ପାକିସ୍ତାନ ସହିତ ମିଶିଲେ ରୋହିତ ଶର୍ମା, ଫ୍ୟାନ୍ସ ହେଲେ ଚକିତ, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ରେ 23 ଅକ୍ଟୋବରରେ ମହାମୁକାବିଲା ହେବାକୁ ଯାଉଛି। ଏଥିପାଇଁ ଏବେ ମେଲବୋର୍ଣ୍ଣରେ ପହଞ୍ଚି ସାରିଛନ୍ତି ଦୁଇଟି ଯାକ ଟିମ୍। ଏବେ ସମସ୍ତଙ୍କୁ ଅପେକ୍ଷା କେବଳ ଏହି ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ। ହେଲେ ତା ପୂର୍ବରୁ ଏବେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଠି ପାକିସ୍ତାନ ଟିମ୍ ସହିତ ରୋହିତ ଶର୍ମା ମିଶିଯାଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆପଣ ବି ଏହି ଫଟୋ ଦେଖିବା ପରେ ନିହାତି ଭାବରେ କହିବେ, ଭାରତ ଛାଡ଼ି ସତରେ ବୋଧହୁଏ ରୋହିତ ପାକିସ୍ତାନ ସହିତ ମିଶିଗଲେ। ବାସ୍ତବରେ ପାକିସ୍ତାନ କ୍ରିକେଟ ଟିମ୍ର ମ୍ୟାନେଜର ଇବ୍ରାହିମ ଅଷ୍ଟ୍ରେଲିଆରୁ ନିଜ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ବ୍ରିସବେନ୍ ଗାବା ଷ୍ଟାଡିୟମରେ ଉଠାଯାଇଥିବା ଏହି ଫଟୋରେ ଇବ୍ରାହିମଙ୍କ ଲୁକ୍ ସମ୍ପୂର୍ଣ୍ଣ ଭାବରେ ରୋହିତ ଶର୍ମାଙ୍କର ଚେହେରା ସହିତ ମିଶିଯାଉଛି। ଆଉ ଏହି ଫଟୋ ଦେଖି ସମସ୍ତେ ଚକିତ। ସମସ୍ତେ ଭାବୁଛନ୍ତି ଇଏ ରୋହିତ ଶର୍ମା ଏବଂ ସେ ହୁଏତ ପାକିସ୍ତାନ ସହିତ ମିଶିଯାଇଛନ୍ତି। ଫଟୋ ଉପରେ ଫ୍ୟାନ୍ସ କମେଣ୍ଟ କରି କହୁଛନ୍ତି କି ଏହି ଫଟୋ ପୁରାପୁରି ରୋହିତଙ୍କ ପରି ଲାଗୁଛି। ଆଉ କିଛି ପାକିସ୍ତାନରେ ରୋହିତ କେବେ ଜଏନ୍ କଲେ ବୋଲି ମଧ୍ୟ ପଚାରୁଛନ୍ତି। ଆଉ କିଏ କହୁଛନ୍ତି ରୋହିତ ବୋଧେ ପାକିସ୍ତାନର କେବଳ ଜର୍ସି ପିନ୍ଧିଛନ୍ତି। ଏମିତି ଅନେକ ଫ୍ୟାନ୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବାରେ ଲାଗିଛନ୍ତି। ତେବେ ସେ ଯାହା ବି ହେଉ, 23 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଆଉ ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଦିନ 1:30 ମିନିଟ୍ରେ ଆରମ୍ଭ ହେବ। ଗତବର୍ଷ ପାକିସ୍ତାନଠାରୁ ହାରିଥିବା ଭାରତ ଏଥର ପ୍ରତିଶୋଧ ନେବା ପାଇଁ ପୁରାପୁରି ପ୍ରସ୍ତୁତ। ହେଲେ ବର୍ଷା ଆଶଙ୍କା ଥିବାରୁ ମ୍ୟାଚ୍ ହେବା ନେଇ ଆଶା ଆଶଙ୍କା ଏବେ ବି ଜାରି ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଅନୁସାରେ 23 ଅକ୍ଟୋବର ମେଲବୋର୍ଣ୍ଣରେ 70% ବର୍ଷା ହେବାର ସମ୍ଭାବନା ରହିଛି। ଏହାରି ଭିତରେ ମ୍ୟାଚ୍ରେ ଯଦି ଅତି କମ୍ରେ 5 5 ଓଭର ହେବାର ସମ୍ଭାବନା ରହିବ, ତେବେ ମ୍ୟାଚ୍ ଖେଳାଯିବ, ନହେଲେ ମ୍ୟାଚ୍ ବାତିଲ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।